ମଝିଆ ଅପା, ଦେଖିଲ, ଏଇଟା ତ ନୂଆ ପରି ମନେ ହେଉଛି, ଏକାବେଳେ ଭର୍ତ୍ତି ଅଛି ସିରିଞ୍ଜ।
ହଁ, ସେୟା ତ।
ବଡ଼ ଅପାଙ୍କର କ'ଣ ତାହେଲେ ଏଇ ଇଞ୍ଜେକ୍ସନଟା ଦବାର ଥିଲା କି ବଡ଼ ଭାଇଙ୍କୁ?
ହେଇପାରେ, ବୁଝିଲ। ମୁଁ ବରଂ ବଡ଼ ଅପା ଆସିଲେ ପଚାରି ନେବି। ଗୋଟେ କାମ କର ମାମା, ତମେ ଏଇଟା ମତେ ଦେଇଦିଅ। ବଡ଼ ଅପା ଆସିଲେ ମୁଁ ପଚାରିଦେବି ତାଙ୍କୁ ଏଇଟା କି ଔଷଧ। ମାମା।
ହଁ ହଁ, ମଝିଆ ଅପା, କୁହ।
ତମେ କିନ୍ତୁ ଟିକେ ବେଶୀ ଚିନ୍ତା କରୁଛ। ଏବେ ଦେଖ, ଆମେ କେହି ନା କେହି ତ ସବୁବେଳେ ବଡ଼ ଭାଇଙ୍କ ପାଖରେ ରହୁଛୁ, ସେୟା ନା? ତମେ ବରଂ ଯାଅ, କାରଣ ଦେଖ ନିଖିଲ ବି ଯଥେଷ୍ଟ ଟେନସନରେ ଅଛନ୍ତି। ମୋର ତ ବେଶୀ ଚିନ୍ତା ନିଖିଲଙ୍କ ପାଇଁ ହଉଛି। କହି ହବନି, ପୁଣି ଯଦି ତାଙ୍କର ଅନ୍ଧକାରର ଭୟଟା ପୁଣି ଫେରିଆସେ।
ନିଖିଲ ବାବୁ ଅନ୍ଧାରରେ ଭୟ କରନ୍ତି?
ଏଇ ମା, ତମେ ଜାଣିନ? ସତେ ନା କଣ? ତମେ ତ ଏବେ ନିଖିଲଙ୍କର ସ୍ତ୍ରୀ, ଆଉ ତମେ ଜାଣିନ ଏ କଥାଟା? ଦେଖ, ନିଖିଲଙ୍କର ଛୋଟବେଳେ ଗୋଟେ କିଡନାପିଂର ଘଟଣା ଘଟିଥିଲା, ଜାଣିଛ ତମେ? ନା, ମତେ ଲାଗୁନି ସେଇ କାରଣରୁ ତାଙ୍କର ଗୋଟେ ଭୟ କାମ କରେ ଅନ୍ଧକାରରେ। ଅବଶ୍ୟ ଶ୍ୟାମା ଆସି ସେଇଟା ପାଖାପାଖି ଦୂର କରିଦେଇଥିଲେ। ତେବେ ଦେଖ, ଏଇସବୁ ସାଇକୋଲୋଜିକାଲ ପ୍ରୋବ୍ଲେମ ନା ବହୁତ ଡିପଲି ରୁଟେଡ୍ ହେଇଥାଏ, ମାନେ ସବୁବେଳେ ଏକାବେଳକେ ରୁଟ୍ରୁ କ୍ୟୁର୍ ହବାଟା ସମ୍ଭବ ହେଇନଥାଏ ମନେ ହେଉଛି। ତେଣୁ ଏମିତି କିଛି ସିଚୁଏସନ୍ ବା ଇନସିଡେଣ୍ଟ ଆଭଏଡ୍ କରିବା ଭଲ, ଯୋଉଥିପାଇଁ ପୁଣି ଏ ପ୍ରୋବ୍ଲେମଟା ଆରମ୍ଭ ହେଇପାରେ, ପୁଣି ମୁଣ୍ଡ ଟେକି ଆଟାକ୍ କରିପାରେ। ସେଇଥିପାଇଁ ମୁଁ କହୁଛି, ତମେ ନିଖିଲଙ୍କ ପାଖକୁ ଯାଅ ମାମା, ମୁଁ ଅଛି ଏଠି।
ଠିକ୍ ଅଛି, କିନ୍ତୁ ବଡ଼ ଅପା ନ ଆସିବା ପର୍ଯ୍ୟନ୍ତ କିନ୍ତୁ ତମେ ଏଇଠି ଥିବ। ଆଉ ହଁ, ଇଞ୍ଜେକ୍ସନ କଥାଟା ମନେ କରି କହିବ, କାରଣ ବଡ଼ ଭାଇଙ୍କୁ ତ ଠିକ୍ ସମୟରେ ଔଷଧ ଦେବା ଉଚିତ ନୁହେଁ।
ତମେ ଜମା ବି ଚିନ୍ତା କରନି, ମୁଁ ତ କହିଲି ମୁଁ ଏଠି ଅଛି, ମୁଁ ସବୁ ଜଣେଇଦେବି ବଡ଼ ବାପାଙ୍କୁ, ହେଲା? ତମେ ଯାଅ, ନିଶ୍ଚିନ୍ତରେ ନିଜ ରୁମକୁ ଯାଅ।
ଦିଶା, ମୁଁ ଆସିଗଲିଣି। ଦିଶା, କଣ ହେଲା? ତମ ଆଖି ମୁହଁ ଏମିତି ଲାଗୁଛି କାହିଁକି? ତମ ଭାଇ ଠିକ ଅଛନ୍ତି ତ?
ହଁ, ବଡ଼ ଭାଇ ଏକଦମ ଠିକ ଅଛନ୍ତି। ଆକ୍ଚୁଆଲି ଏବେ ମାମା ଆସିଥିଲେ ତ ତାଙ୍କୁ କଥା କଥାରେ ନିଖିଲଙ୍କର ସେଇ ଅନ୍ଧକାରର ବିଷୟରେ କହୁଥିଲି ତ, ତେଣୁ ନିଜ ଅଜାଣତରେ ନିଜେ ହିଁ ହୁଏତ ସେ ପୁରୁଣା ଟେନସନକୁ ଫେରି ଯାଇଥିଲି। ତମେ ସେସବୁ କଥା ଆଉ ଭାବନି। ତମେ ଆସିଗଲଣି, ମୁଁ ବରଂ ଏବେ ଯାଏ, ପିଲାଟା ବହୁତ ସମୟ ଧରି ଏକା ଅଛି ତ। ତମେ ଚିନ୍ତା କରନି ବଡ଼ ବାପା। Good night.
ହଁ।
ତମେ କାଲି ସକାଳ ହେଲେ ନିଜେ ନିଜେ ଆଖି ଖୋଲିବ, ବୁଝିଲ? ମୁଁ ତମ ପାଇଁ ଅପେକ୍ଷା କରି ରହିଛି। କେବେ ତମେ ସକାଳୁ ସକାଳୁ ଉଠି ମତେ କହିବ, ପାପିଆ, ତମ ହାତରୁ ଗୋଟେ କପ୍ ଚା ପିଆଅ ତ। ଶୀଘ୍ର ଶୀଘ୍ର ଆଣ, ଠିଆ ହେଇଛ କାହିଁକି?
ଓ ବଡ ଭାଉଜ, ତମେ ଏଠି କଣ କରୁଛ କହିଲ? ତମେ ମୋର କିଛି କଥା ଶୁଣନି। ମା ତମକୁ କଣ କହିଥିଲେ? ସବୁବେଳେ ବଡ ଭାଇଙ୍କର ପାଖେ ପାଖେ ତମେ ରହିବ ବୋଲି। ବଡ ଭାଇ କେତେବେଳେ ବି ଆଖି ଖୋଲି ପାରନ୍ତି, ଆଉ ଆଖି ଖୋଲିଲେ ଯଦି ତମକୁ ସାମ୍ନାରେ ଦେଖିବେ ତାହେଲେ ଟିକେ ତ ଶାନ୍ତି ପାଇବେ। ତମେ ନା କିଛି କଥା ଶୁଣନି। ଯା ଯା, ଏବେ ବଡ ଭାଇଙ୍କ ପାଖକୁ ଗଲ।
ଆରେ ବାବା, ତୁ କଣ ଏକା ଏକା ସମ୍ଭାଳି ପାରିବୁ? ଏମିତି ବି ମୋର ଟିକେ ତଳକୁ ଆସିବା ପାଇଁ ଡେରି ହେଲା। ସେପଟେ ନିଖିଲ ବି ବ୍ରେକଫାଷ୍ଟ ନ କରି ଚାଲିଗଲେ।
ଏ ମା, ସେଥିରେ ତମର କଣ ଦୋଷ? ସାନ ଭାଇଙ୍କର କାମ ଥିଲା, ସେଥିପାଇଁ ସେ ଜଲ୍ଦି ବାହାରି ଗଲେ।
ଆଉ ବାବା ବି ତ ନ ଖାଇକି ବାହାରିଗଲେ, କହିଲେ ଯେ ଆସିଲେ କୁଆଡ଼େ ଲଞ୍ଚ କରିବେ। ସକାଳ ବେଳା ନ ଖାଇ ଯାଇଛନ୍ତି ମାନେ ଲଞ୍ଚଟା ଟିକେ ଶୀଘ୍ର ଶୀଘ୍ର ରେଡି କରିବାକୁ ହବ। ତୁ କଣ ଏକା ଏକା ସମ୍ଭାଳି ପାରିବୁ?
ତମେ ଯେ କଣ କୁହ ବଡ ଭାଉଜ, କାହିଁକି ହବନି? ହବ, ମୁଁ ପାରିବି। ଟିକେ ଡେରି କରିହବ, ତା ବୋଲି କଣ ତମେ ସବୁ କାମ ପାଇଁ ଏଇଠି ରହିବ? ଯାଅ ଯାଅ କହୁଛି, ମତେ ଦିଅ, ମତେ ଦିଅ କହୁଛି।
ଯେତେ ବି ତମେମାନେ ୱେଟ୍ କର, 8 ଘଣ୍ଟା ପାର ପରେ ବି ବଡ଼ ଭାଇଙ୍କର ନିଦ ଭାଙ୍ଗିଲେ ବି ସେ ତ କଥା କେବେ ବି କହିପାରିବେନି, କାରଣ ଦେହଟା ତ ଆଗ ଅପେକ୍ଷା ଆହୁରି ବେଶୀ ଖରାପ ହେଇଯିବ। ହସ୍ପିଟାଲକୁ ବି ସିଫ୍ଟ କରିବାକୁ ପଡ଼ିବ।
ତମେ ଯାଅ ବଡ ଭାଉଜ, ଦିଅ ଦିଅ ତ ମତେ କହୁଛି, ଦିଅ, ମୁଁ ପାରିବି।
ଆରେ ମୋ କଥା ଟିକେ ଶୁଣୁ।
ଓଫ, ବଡ଼ ଅପା କହୁଥିଲେ ଯେ ମୋ ବ୍ରେକଫାଷ୍ଟଟା ଦେଇଦେବ, ବହୁତ କଷ୍ଟରେ ମୁନିକୁ ଶୁଆଇଛି, ତାର ନିଦ ଭାଙ୍ଗିବା ପୂର୍ବରୁ ମୁଁ ଚଟପଟକି ଖାଇଦେବି।
ଏବେ ଦଉଛି, ବସ।
ବଡ଼ ବୋହୂ, ତୁ ଏଠି କଣ କରୁଛୁ ଶୁଣେ? ଅରୁଣ ପାଖରେ ତାହେଲେ କିଏ ଅଛି? ଏବେ ତା ନିଦ ଭାଙ୍ଗିଗଲେ ସେ କାହାକୁ ସାମ୍ନାରେ ପାଇବ? ଯା ଯା, ଶୀଘ୍ର ଯା, ଏଠି ତ ବିଜୁଳି ଅଛି, ସବୁ ସେ କରିଦବ।
ମା, ବିଜୁଳି କଣ ଏକୁଟିଆ କରିପାରିବ?
କାହିଁକି ପାରିବନି? ଏତେ ଦିନ ଧରି ତାହେଲେ କଣ ଶିଖିଲା? ଆଚ୍ଛା ପାରିବନି, ଏଇଟା ଗୋଟେ ବହୁତ କଷ୍ଟ କାମ ନା। ଘରେ କଣ ଆଉ କେହି ନାହାନ୍ତି? ଆମେ କେହି ନାହୁଁ? ମାମା କୋଉଠି? ସେ କଣ ଶୋଇଛି ନା କଣ ଏପର୍ଯ୍ୟନ୍ତ?
ନାଇଁ, କଥା କଣ କି ସେ କାଲି ବହୁତ ରାତି ପର୍ଯ୍ୟନ୍ତ ଚାହିଁଥିଲେ, ଆପଣଙ୍କ ବଡ଼ ପୁଅଙ୍କ ଖବର ନଉଥିଲେ ବାରମ୍ବାର, ସେଥିପାଇଁ ବୋଧେ।
ବଡ଼ ବୋହୂ, ତୁ ଆଉ ତା ପଟ ନେଇ ସଫେଇ ଦେନା ତ। ଆଜି ଠିକ ଅଛି, କିଛି ଦାୟିତ୍ୱ ନାହିଁ। 2 ଦିନ ପରେ ଯେତେବେଳେ ମା ହବ, ସେତେବେଳେ ପିଲାର ଅସୁବିଧା ହେଲେ ତା ପାଖରେ ବସି ରାତି ସାରା ଚାହିଁ ରହିବାକୁ ହବ। ତାପରେ ସକାଳେ ଘରର ଯାବତୀୟ କାମ କରିବାକୁ ହବ। ଏସବୁ ଆମେ କରିନୁ, ତୁ କରିନୁ ନାତିମାନଙ୍କ ପାଇଁ, ସେତେବେଳେ କେମିତି ସମ୍ଭାଳିବ ଶୁଣେ? ତୁ ଆଉ ସେସବୁ କଥା କହନା ତ। କଣ କହିବି ତତେ, ତୁ କଣ ଏସବୁ ତାକୁ ଶିଖେଇ ପାରୁନୁ?
ମା, ଧୀରେ ଧୀରେ ସବୁ ଶିଖିଯିବେ।
ବଡ଼ ବୋହୂ, ଆଉ କେତେ ପ୍ରଶ୍ରୟ ଦବୁ? ଏଇ ତ ମଝିଆ ବୋହୂ, କେବେ ବି ୟାକୁ ଦେଖିଛୁ କାହାକୁ ଖାଇବାକୁ ବାଢି ଦବାର, ଘର କାମରେ ହାତ ଲଗେଇବାର? ତତେ କାହିଁକି ଖାଇବାକୁ ବାଢି ଦବ ସିଏ? ତୋ ଖାଇବାଟା ଶୁଣେ, କାହିଁକି ବାଢି ଦବ ବଡ ବୋହୂ ତତେ?
ଆଉ ମୁଁ ତ, କି ଆଶ୍ଚର୍ଯ୍ୟ କଥାଟା ତ ମୁହଁ ଖୋଲିକି ବି କହିପାରିଥାନ୍ତେ।
ଇ ମା, କି ଆଶ୍ଚର୍ଯ୍ୟ କଥା! କାହିଁକି ମୁହଁ ଖୋଲି କହିବାକୁ ପଡିବ? କାହିଁକି? ତୁ ଏ ଘରର ବୋହୂ ନୁହଁ? ତୁ ପରିବାରର ଲୋକ ନୁହଁ? ତୋର ତ ନିଜେ କାମରେ ସାହାଯ୍ୟ କରିବା ଉଚିତ। କାହିଁକି ବଡ ବୋହୂ ସବୁବେଳେ ସବୁ କାମ କାହିଁକି ଏକା କରିବ? ସିଏ ମୁହଁ ଖୋଲି କିଛି କହିପାରେନି, ପାଟି କରି ଝଗଡା କରିପାରେନି, ସେଇଥିପାଇଁ ତା ଦ୍ୱାରା ସବୁ କାମ କରାଯିବ? ଏଇଟା ଠିକ କହ, ତୁ କହ, ଏଇଟା ଠିକ? ହଉ ଛାଡ, ତତେ କହି କିଛି ଲାଭ ନାହିଁ। କହୁଥିଲି ଯେ ନିଖିଲ କୁଆଡେ ଗଲା କହିଲୁ?
ମା, ନିଖିଲ ତ ଟିକେ ଆଗରୁ ବାହାରିଗଲେ, ବ୍ରେକଫାଷ୍ଟ ନ କରି ତରବର ହେଇ ଚାଲିଗଲେ।
ହଁ, ମୋ ପିଲାଟା ନ ଖାଇ କୁଆଡେ ଯାଇଛି? ସେ କହିଛି କିଛି?
ହଁ, କହିଲେ କିଛି ଜରୁରୀ କାମ ଅଛି, କାହା ସହିତ ଦେଖା କରିବାର ଅଛି।
ହଁ, ଦେଖୁଛ କି ଜଳଉଛନ୍ତି ରେ ବାବା ପିଲାଗୁଡା। ମୁଁ ଜାଣିଛି ସେ କୁଆଡେ ଯାଇଛି, ପୁଣି ସେ ଶ୍ୟାମା ଶ୍ୟାମା ଆରମ୍ଭ କରିଛି। ସେ ଯୋଉ ବିଜ୍ଞାପନଟା, ତାର ଖୋଜ ଖବର ନେବାକୁ ଯାଇଛି ନିଶ୍ଚୟ। ଅଥଚ ଦେଖ, ନିଜେ ହିଁ କହିଲା ସାମ୍ବାଦିକଙ୍କ ସାମ୍ନାରେ ଯେ ଶ୍ୟାମା ନାହିଁ, ଶ୍ୟାମା ବଞ୍ଚି ନାହିଁ। ସେ ମାନି ନେଇଛି ସେଇଟା, ତାପରେ ବି ତା ମନ ଭିତରଟା କେମିତି ଛଟପଟ ହଉଛି ନା। ସେ ତ ମାନି ନେଇନି ମନ ଭିତରୁ ନା। ସେ ବୁଝିବାକୁ ଯାଇଛି କିଏ ବିଜ୍ଞାପନଟା ଛାପିଛି। ଏମିତି ଘୁରି ଘୁରି ବୁଲିବ ଆଉ ପାଗଳଙ୍କ ଭଳି ଖୋଜିବ। ମୁଁ ଆଉ ପାରିବିନି ବାବା। ବଡ ବୋହୂ, ଏ ପିଲା ମତେ ଲାଗୁଛି ମତେ ଆଉ ବଞ୍ଚିବାକୁ ଦବନି।
ମର୍ଣ୍ଣିଂ ମା।
ଦେଖ, ଏତେବେଳେ ୟାର ମର୍ଣ୍ଣିଂ ହେଲା। ତୁ ପରା ଘରର ବୋହୂ, ଟିକେ ସକାଳୁ ସକାଳୁ ଉଠି କାମ ଦାମରେ ହାତ ଲଗେଇ ପାରିବୁନି? ଜାଣିଛୁ ତ ଘରର ଏ ଅବସ୍ଥା, ଏତେ ଡେରି ଯାଇ ଶୋଇବା କଣ ଠିକ ହଉଛି?
ସରି ମା, ମୁଁ ଏବେ ବାଢ଼ିଦେବି ସମସ୍ତଙ୍କୁ ଖାଇବାକୁ।
ପୁଣି ସରି କହୁଛୁ କାହିଁକି ବାହାର ଲୋକଙ୍କ ଭଳି?
ମୁଁ କଣ ଟିକେ ଗାଳି ଦେଇପାରିବିନି? ମୁଁ କହୁଥିଲି ଯେ କାମ ଦାମରେ ହାତ ଲଗେଇଲେ ସିନା ଶିଖିପାରିବୁ। କାମ ଦାମ ତ କିଛି ଜାଣିନୁ ଘରର, ୟା ପରେ ଯେତେବେଳେ ସଂସାରର ଦାୟିତ୍ୱ ନେବୁ ସେତେବେଳେ କେମିତି ସମ୍ଭାଳିବୁ?
ଟିକେ ଟିକେ କରି ଆପଣଙ୍କ ପାଖରୁ ସବୁ ଶିଖିନେବି। ମୁଁ ମନ ଦେଇ ସବୁ କିଛି ଶିଖିବି, ଦେଖିବେ ମୁଁ ନିଶ୍ଚୟ ପାରିବି।
ମୁଁ କଣ ଜାଣିନି ତୁ ମନ ଦେଇ ଶିଖିବୁ? ହେଲେ ଟିକେ ଟିକେ କରି ଯଦି ଶିଖିବାର ଅଛି, ଟିକେ ଟିକେ କରି କାମ ଗୁଡା ବି କରିବାକୁ ହବ। ଠିଆ ହେଇ ରହନା, ଯା।
ହଁ, ମୁଁ ଏବେ ସବୁ ବୁଝି ନେଉଛି। ବିଜୁଳି, କହ ତ କଣ କରିବାକୁ ହବ?
ଏଇଟା ନିଅ, ନିଅ।
ଏ ବଡ ବୋହୂ, ତୁ ଏବେ ବି କାହିଁକି ଛିଡା ହେଇଛୁ? ଯା ଯା, ଅରୁଣ ପାଖକୁ ଯା, ଯାଇ ଦେଖ କେମିତି ଅଛି, ଯା। ଏ ମା, ତୋର ପୁଣି କଣ ହେଲା? ରାଗିଗଲୁ ନା କଣ ଗାଳି ଦେଲି ବୋଲି? ମୁଁ କଣ ଟିକେ ଗାଳି ଦେଇପାରିବିନି? ଖାଇଦେ ଖାଇଦେ, ଖାଇଲେ ମୁଣ୍ଡ ଥଣ୍ଡା ହବ, ଖାଇଦେ।
ରାଗ ମାଇ ଫୁଟ୍, ନାଟକ କେତେବେଳେ ଆରମ୍ଭ ହେବ କେଜାଣି?
ଶୁଣ, ଯେମିତି ଯେମିତି ପ୍ଲାନ୍ କରିଛେ ସେଇ ଅନୁସାରେ ସବୁ କରିବୁ କିନ୍ତୁ।
ବାବା, କିଏ କାହାକୁ କହୁଛି? ପ୍ଲାନ୍ ସବୁ ତ ମୁଁ ହିଁ ସେଟ୍ କରିଛି। ଚୁପ୍ କର ତ, ମତେ ଜ୍ଞାନ ନ ଦେଇ ନିଜେ ଠିକଠାକ ଭାବେ କାମ କର।
ତୁ ନା ବହୁତ କଥା କହିଲୁଣି।
ହେଇ ଦେଖ, ମୋ ପରିବାର କୁମ୍ଭକର୍ଣ୍ଣର ପରିବାର ହେଇଗଲାଣି। ମା ଝିଅଙ୍କ ନିଦ ଭାଙ୍ଗିଲା ତାହେଲେ।
ଆଉ ନିଦ ସୁଜାତା ଦିଦି, କାଲି ରାତିରେ ଅରୁଣକୁ ଯୋଉଭଳି ଭାବେ ଦେଖିଲି, ତାକୁ ଦେଖିବା ପରେ ନା ସାରା ରାତି ଆଖିପତା ମୁଁ ପକେଇ ପାରିନି ଦିଦି। ସକାଳୁ ସକାଳୁ ଟିକେ ଆଖିଟା ଲାଗି ଯାଇଥିଲା।
ହଉ, ରାତି ସାରା ଯଦି ଚାହିଁଥିଲୁ ତାହେଲେ ଏବେ ଟିକେ ଖିଆପିଆ କର, ଟିକେ ଭଲ ଲାଗିବ। ବସ୍ ବସ୍, ଶୀଘ୍ର ବସ୍।
ନା ନା ସୁଜାତା ଦିଦି, ମୁଁ ଆଗ ଯାଇ ଅରୁଣକୁ ଟିକେ ଦେଖିଦେଇ ଆସେ, ବୁଝିଲ? ତା ମୁହଁଟା ନ ଦେଖିଲେ ମୋ ତଣ୍ଟିରେ ଖାଇବା ଯିବନି ଜମା। ମୁଁ ଟିକେ ଆସୁଛି।
ମୁଁ କ'ଣ କହୁଛି କି ମା, ମାଉସୀ ଯେତେବେଳେ କହୁଛନ୍ତି ତାହେଲେ ଖିଆପିଆ ସାରି ଏକାବେଳକେ ଯାଅ ନା।
ନା ରେ ରାଧା, ତୁ ବସ୍, ଖା। ମୁଁ ଆଗ ଟିକେ ଅରୁଣକୁ ଦେଖି ତାପରେ ଖାଇବି। ବସ୍ ତୁ।
କଥା କ'ଣ, ମାଉସୀଙ୍କ ଚାବି ପେନ୍ଥାଟା ଏଇଠି ଅଛି, ସେଇଟା ଛାଡ଼ି ମା ଚାଲିଗଲେ। ଚାବି ବିନା ଆଲମାରି ଖୋଲିବି କେମିତି? ଲକ୍ ଭାଙ୍ଗିବାକୁ ତ ସମୟ ଲାଗିବ, ଆଉ ତା ଭିତରେ ଯଦି କାହା ଆଖି ପଡ଼ିଯାଏ ବହୁତ ବଡ଼ କେସ୍ ହେଇଯିବ ତ।
ବାବା, ସମସ୍ତେ ଯେମିତି ଦେଖନ୍ତି, ଦାମିକା ଶାଢ଼ୀ, ଗହଣା, ହାତରେ ବଟୁଆ ଆଉ ମୁହଁରେ କୃଷ୍ଣ ନାମ। ଏଇ ହେଲା ରୁକ୍ମିଣୀ ଦାସୀ। କିନ୍ତୁ ଆଉ ଗୋଟିଏ ଗୁଣ ଯେ ଅଛି ବାବା, ଏଇ କଣ୍ଟା ଦ୍ୱାରା ଆଲମାରି ଖୋଲିଦବା, ଚାବି ବିନା ତାଲା ଖୋଲିବା। ଏଇ ଗୁଣଟା କଥା ତ ଆଉ କେହି ଜାଣିନାହାନ୍ତି ନା ବାବା। କହି କହି ଟ୍ରେନିଂ ଦେଇପାରିବି ସବୁ ଲୋକଙ୍କୁ, ଏତେ ସ୍କିଲ୍। ରାଧା, ଚାବି ଦେଖାଉଛୁ ମତେ, ଏବେ ଦେଖ ତୋ ମା ହାତର ଖେଳ। ଏଇ ମୁଣ୍ଡର ପିନ୍ ଦେଇ ସିମ୍ ସିମ୍ ଖୋଲିଯା ସିମ୍, ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍। ଖୋଲ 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 ଖୋଲ। ଇଏ କି ମଡର୍ଣ୍ଣ ତାଲାରେ ବାବା, ହଁ? ଜମା ହେଲେ ବି ଖୋଲୁନି। ମୋ ହାତରେ ଏତେ ସ୍କିଲ୍, ଏତେ ଦିନର ଅଭ୍ୟାସ। କେହି ଯଦି ଚାଲି ଆସେ, ଇଏ ତ ବହୁତ ବଡ଼ ବିପଦ ହେଇଯିବ।
ମାମା, ଟିକେ ଏପଟକୁ ଆସିଲୁ।
ହଁ ମା।
କହୁଥିଲି ଯେ ମୋ ଆଲମାରିଟା ଖୋଲି 3000 ଟଙ୍କା ନେଇ ଆସିଲୁ, ଯା।
ଏବେ 3000 ଟଙ୍କା ଆଣିବି?
3000 ଟଙ୍କା ତ ଏବେ ଦରକାର, ଆଉ ସେଇଟା ମତେ ହିଁ ମନେ ପକେଇବାକୁ ହବ। ସଉଦା ଦୋକାନରେ ଏପର୍ଯ୍ୟନ୍ତ 3000 ଟଙ୍କା ଦିଆ ହେଇନି, ବାକି ପଡି ରହିଛି, 2 ଦିନ ଧରି ଦିଆ ହେଇନି। କି ଲଜ୍ଜାର କଥା, କି ଘୃଣାର କଥା, ମତେ କେହି ମନେ ପକେଇ ଦଉନାହାନ୍ତି। ବିଜୁଳି, ତତେ ମୁଁ କହିଥିଲି ନା ମନେ ପକେଇ ଦବାକୁ?
ସେ କଥା କଣ କି ମା, ମୁଁ ଭୁଲି ଯାଇଥିଲି। ମୁଣ୍ଡ ଉପରେ ଏତେ କାମର ବୋଝ ନା, ସେଥିପାଇଁ।
ଦେଖୁଛୁ, ବହୁତ କାମ ତାର, ସେଇଥିପାଇଁ ଭୁଲି ଯାଇଛି। କେତେ କାମ ସେ କରୁଛି, ଆଶ୍ଚର୍ଯ୍ୟ। ମତେ ସବୁ ମନେ ରଖିବାକୁ ହବ, ସବୁ ଯାକ କାମ ମତେ ହିଁ ନଜରରେ ରଖିବାକୁ ହବ, ନହେଲେ ଭୁଲ ହେଇଯିବ। ଯା, ଯାଇକି ତୁ ନେଇ ଆସିଲୁ, ତା କଥା ଶୁଣନା, ଯା।
ଆରେ ହେ, ମା ସତସତିକା ମାଉସୀଙ୍କ ଆଲମାରି ଖୋଲିବାକୁ ଯାଇନାହାନ୍ତି ତ ଏବେ? ମାମାକୁ ତାହେଲେ ଅଟକେଇବାକୁ ପଡ଼ିବ।
ଯା, ଯା।
ଯାଉଛି।
ମାମା, କହୁଥିଲି ତମ ସାଙ୍ଗରେ ନା ମୋର ଟିକେ କଥା ଅଛି।
ରୁହ, ମୁଁ ଟଙ୍କାଟା ଆଣିକି ମାଙ୍କୁ ଦେଇଦିଏ, ତାପରେ କଥା ହବା।
ଆରେ ଗୋଟେ ମିନିଟ୍, ଗୋଟେ କଥା ଶୁଣିଯାଅ ନା। କହୁଛି ଯେ ତମେ ଯେତେବେଳେ ବିଦେଶରେ ରହୁଥିଲ ସେତେବେଳେ ତମେ ରକ୍ ଗୀତ ଗାଉଥିଲ, ଠିକ ନା?
ହୁଁ, କାହିଁକି?
ନା ନା, ପ୍ରକୃତରେ କ'ଣ କହିଲ, ରକ୍ ଗୀତ ମାନେ ସେ ମ୍ୟୁଜିକ୍ ଫ୍ୟୁଜିକ୍ ସେସବୁ ଯୋଉ ଅଛି ନା, ମୋର ବହୁତ ପସନ୍ଦ। ସେଥିରେ କିନ୍ତୁ ଗୋଟେ ଅସୁବିଧା ଜାଣିଛ, ମୁଁ ଗୀତର ଲାଇନ୍ ଗୁଡ଼ା ଜମା ବି ବୁଝିପାରେନି। ଆଚ୍ଛା ଗୋଟେ କଥା କୁହ ତ, କେମିତି ଲାଇନ୍ ଗୁଡ଼ା ବୁଝେଇ ପାରିବ? କିଛି ଟେକ୍ନିକ୍ ଅଛି ନା କ'ଣ? ଆଚ୍ଛା ମତେ ଟିକେ ଶିଖେଇଦବ ତମେ? ମୋର ନା ରକ୍ ଗୀତ ବହୁତ ପସନ୍ଦ। କହୁଛି ମୋର ଯୋଉ ଗୀତ ଗୁଡ଼ା ପସନ୍ଦ ନା, ମୁଁ ସେଇଗୁଡ଼ା ତମକୁ କହିବି, ତମେ ଟିକେ ମତେ ବୁଝେଇଦବ ତ?
ଆଚ୍ଛା ରାଧା, ତୋର ଉଠିଲେ ବସିଲେ ଖାଲି ରକ୍ ଗୀତ, ସବୁବେଳେ ଦେଖୁଛି ସେଇଆ। ଉଫ୍, ଏବେ ତୋର ଏସବୁ ରକ୍ ଗୀତ ଆଲୋଚନା କରିବାକୁ ସମୟ ମିଳିଲା? ଆଗ ଟଙ୍କାଟା ନେଇ ଆସୁ, ଆଗ ତୁଟେଇ ଦିଏ ଦୋକାନର ଝାମେଲା, ତାପରେ ତୁ ଦିନ ସାରା ରକ୍ ଗୀତ ଶିଖିବୁ। ତୁ ଯା ତ।
ଆଚ୍ଛା ଠିକ୍ ଅଛି ମାମା, ତାହେଲେ ତମେ ଯାଅ। ମା ଯଦି ଏବେ ମାଉସୀଙ୍କ ରୁମ୍ରେ ଥିବେ, ଗହଣା ବାହାର କରୁଥିବେ, ତାହେଲେ ତ ସର୍ବନାଶ ହେଇଯିବ, ଧରା ପଡ଼ିଯିବୁ ତାହେଲେ ଆମେ।
ଖୋଲ ଖୋଲ ଖୋଲ। ଆରେ ହେ କୃଷ୍ଣ, ହେ କୃଷ୍ଣ, ଖୋଲ। ଯା ଯା। ଉଫ୍, ସୁଜାତା ଦିଦି କାହିଁକି ଯେ ମୁଣ୍ଡ ପାଖ ଝରକାଟା ଖୋଲି ରଖନ୍ତି ନା, ମୁଁ କିଛି ବି ବୁଝିପାରେନି। ଏଇ ବଦମାସ ବିଲେଇ ଯେମିତି ହେଲେ ପଶିବ ଆଉ ଘର ଏକାବେଳେ ନଷ୍ଟ ଭ୍ରଷ୍ଟ କରିଦେବ। ଯା ଯା। ହଁ ହଁ ହଁ।
ମାଉସୀ, କ'ଣ କରୁଛ ତମେ ଏଇ ରୁମ୍ରେ?
ଓହ ମାମା, ତମେ କେତେବେଳେ ଆସିଲ? ମୁଁ ତ ଦେଖି ହିଁ ପାରିନି। ଏଇ ଦେଖ ଦେଖ ଦେଖ, ବିଲେଇଟା ପଳେଇଗଲା। ତମେ ଜାଣ ମାମା, ଏଇ ଝରକାଟା ଖୋଲି ରଖିଲେ ହିଁ ବିଲେଇଟା ପଶେ। କଣ କଣ କରିଛି ଦେଖିଲ ଟିକେ? ଦେଖ ଦେଖ, ବିଛଣାର ଅବସ୍ଥା ଦେଖ। ତମେ ଭାବି ପାରିବନି, ମୁଁ ତ ଅରୁଣ ରୁମକୁ ଯାଉଥିଲି, ହଠାତ୍ ଏ ରୁମରେ ଶବ୍ଦ ଶୁଣି ଆସି ଦେଖିଲି ବିଲେଇଟା ଘର ଭିତରେ ଡିଆଁ ଡେଇଁ କରୁଛି। ତମେ ଭାବିଲ ଆରେ ବସନ୍ତ ଭାଇଙ୍କ ତକିଆ ଉପରେ ପୁରା ବସି ରହିଛି। ଚିନ୍ତା କରିପାରୁଛ ତମେ ଆଗ କଣ କରିଛି? ତମେ ଖାଲି ତକିଆ ଉପରଟା, ଇସ୍, ତକିଆ ଫକିଆ ପୁରା ଗୁଡା, ଛି ଛି ଛି।
ଆଚ୍ଛା ଠିକ ଅଛି, ଆମେ ଦି ଜଣ ମିଶି ପରିଷ୍କାର କରିଦେବୁ।
ହଁ ହଁ ହଁ, ଠିକ ଠିକ।
କିନ୍ତୁ ତମର ଏତେ ଝାଳ ବୋହୁଛି କାହିଁକି? ବିଲେଇକୁ ଡରୁଛ ନା କ'ଣ ତମେ?
ହଁ ତ କାଇଁ ନାଇଁ ତ, ଧେତ୍। ଆରେ ବିଲେଇକୁ ଡରିଯିବି କାହିଁକି? ପ୍ରକୃତରେ ମାମା ଦେଖ ନା, ବିଛଣା ଚାଦରଟା କଣ କରିଛି ଦେଖ ଆଗ ଟିକେ। ସେ ତକିଆଟା ମାଡ଼ି ବସି ପୁରା ଧରିଥିଲା, ତାକୁ ତଡ଼ିବାକୁ ଯାଇ ନା ମୁଁ ତ ପୁରା ଝାଳ ନାଳ ହେଇଗଲି ପରା। ଇସ୍।
ଠିକ ଅଛି, ତମେ ଧର, ଆମେ ଦି ଜଣ ମିଶି ପରିଷ୍କାର କରିଦେବା।
ହଁ ହଁ ହଁ, ଚାଲ ଚାଲ, ଟିକେ ଧର। ନା, ମୁଣ୍ଡ କଣ୍ଟାରେ ତ ମୁଁ ଖୋଲି ପାରିଲିନି, ଏବେ ଆଉ ଚେଷ୍ଟା ବି କରି କିଛି ହବନି। ଚାବିଟା ଯେମିତି ବି ହଉ ହାସଲ କରିବାକୁ ପଡ଼ିବ। ଆଚ୍ଛା ମାମା, ତମେ ଅରୁଣ ରୁମକୁ ଯିବ ବୋଲି ଆସିଛ ତ? ଚାଲ ଦୁହେଁ ଯାକ ଏକା ସାଙ୍ଗରେ ଯାଇ ପିଲାଟାକୁ ଦେଖି ଆସିବା, ଚାଲ।
ତମେ ଯାଇ ଦେଖା କରି ଆସ ବଡ଼ ଭାଇଙ୍କ ସହିତ। ଆକ୍ଚୁଆଲି ଏଇ ରୁମ୍ରେ ମୋର ଟିକେ କାମ ଅଛି।
କାମ ଅଛି ଏଇ ରୁମରେ? ଓ ଆଚ୍ଛା।
ଲକରଟା ଭିତରେ ସୁଜାତା ଦିଦିଙ୍କର ବହୁତ ଗହଣା ଅଛି, ଆଉ କିଛି ଗହଣା ବି ବ୍ୟାଙ୍କ ଲକରରେ ଅଛି। ସେଇଟା ତ ଆଉ ଭାଙ୍ଗିବା ଆମ ଦ୍ୱାରା ସମ୍ଭବ ନୁହଁ। କିନ୍ତୁ ଏଇ ଲକରର ସବୁ ଗହଣା ଗୁଡ଼ାକ ଯେ ମତେ ଲୁଟି ନେବାକୁ ପଡ଼ିବ।
ଇ କଣ ମାଉସୀ, ତମେ ଯାଇନ ଏଯାଏ? ଠିଆ ହେଇଛ ଏପର୍ଯ୍ୟନ୍ତ?
ହଁ ବାବା, ନା ନା, ପ୍ରକୃତରେ ଜାଣ ମାମା, ତମକୁ ଦେଖିଲେ ନା ମୋର ଶ୍ୟାମା କଥା ବହୁତ ମନେ ପଡ଼େ। ତେଣୁ ଦୂରରୁ ତମକୁ ଦେଖୁଥିଲି ଆଉ ଶ୍ୟାମା କଥା ଭାବୁଥିଲି। ତମେ କାମ କର, କାମ କର, ମୁଁ ଆସୁଛି। କାମ କର।
8 ଘଣ୍ଟା ତ ହେଇଗଲାଣି, ଏତେବେଳକୁ ତ ବଡ଼ ବାପା କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ଆସିବା କଥା। ଯେମିତି ସିଏ ଆସି କହିବେ ବଡ଼ ଭାଇଙ୍କ ଦେହଟା ଆହୁରି ଖରାପ ହେଇଯାଇଛି, ଆଗ ଅପେକ୍ଷା ବିଗିଡ଼ି ଯାଇଛି, ମୁଁ ସେମିତି ବଡ଼ ଭାଇଙ୍କ ହସ୍ପିଟାଲକୁ ନେଇଯିବାର ନାଁ କହି ଗାଡ଼ିରେ ବସି ନେଇଯିବି ମୋର ଡେଷ୍ଟିନେସନକୁ।